Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? ପ୍ରଶ୍ନବାଚକ ବାକ୍ୟ। ଯଦି ଆମକୁ ଇଂଲିଶରେ ପ୍ରଶ୍ନ କରିବା ନ ଆସିବ, ତାହେଲେ ଆମେ କନଭରସେସନ୍ ଷ୍ଟାର୍ଟ କେମିତି କରିବା? କଥାବାର୍ତ୍ତା ଆରମ୍ଭ କେମିତି କରିବା? କନଭରସେସନ୍ ଷ୍ଟାର୍ଟ ତ କେବଳ କୋଶ୍ଚିନ୍ ହେଇଥାଏ ନା। ଆମେ ପ୍ରଶ୍ନ ପଚାରିକି ଆମର କନଭରସେସନ୍କୁ ବଢ଼େଇଥାଉ, ଆଗକୁ ନେଇଥାଉ। ତାହେଲେ ଆମକୁ ପ୍ରଥମ ଇଂଲିଶରେ କୋଶ୍ଚିନ୍ କରିବା ଆସିବା ଦରକାର। ସେଥିପାଇଁ ଆଜି ଆମେ ଏଇ ଭିଡ଼ିଓରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଦେଖିବା, ତାର ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା, ତାର ମିନିଂ ମଧ୍ୟ ଜାଣିବା। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus other word. Sense କ'ଣ ଆସିବ ଓଡ଼ିଆରେ? କରନ୍ତି କି? ଯଦି ଏଇ ଷ୍ଟ୍ରକ୍ଚରରେ ଆମେ ସେଣ୍ଟେନ୍ସ ବନେଇବା, ତାର ସେନ୍ସ ଆସିବ କରନ୍ତି କି? ଡୁ ଆଉ ଡଜ୍ କେଉଁଠି ବସିବ? ଡୁ ୟୁଜ୍ ହେବ I, we, you, they and plural subjects ପାଖରେ। ଡଜ୍ ୟୁଜ୍ ହେବ he, she, it and name ପାଖରେ। କ୍ଲିୟର ହେଇଗଲା ଡୁ ଡଜ୍ କେଉଁଠି ବସିବ? ଏବେ ଏକ୍ଜାମ୍ପଲ୍ସ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ସ୍କୁଲ ଯାଆନ୍ତି କି? ସେର ଇଂଲିଶ ହେଉଛି ହି। ସବଜେକ୍ଟ ଏଠି ହେଉଛି ହି। ତାହେଲେ ହି ପାଇଁ ଆମେ କ'ଣ ୟୁଜ୍ କରିବା? ଡୁ ନା ଡଜ୍? ଡଜ୍ ୟୁଜ୍ କରିବା। ମୁଁ ଉପରେ ଲେଖିଦେଇଛି ତାର ରୁଲ୍ସ। ଡଜ୍ ୟୁଜ୍ କରିବା। ଡଜ୍ ହି, ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Does he go to school ହେଉଛି ଅବଜେକ୍ଟ। ସେ ସ୍କୁଲ ଯାଆନ୍ତି କି? Does he go to school? ଆମେ ଟିଭି ଦେଖୁ କି? ଆମେ ଏଠି ସବଜେକ୍ଟ ହେଉଛି we. We ପୂର୍ବରୁ ଆମେ ୟୁଜ୍ କରିବା ଡୁ। ଡୁ we. ଦେଖିବାର ଇଂଲିଶ ହେଉଛି ୱାଚ୍। ଦେଖିବାର ଇଂଲିଶ ହେଉଛି watch. Do we watch TV? ଆମେ ଟିଭି ଦେଖୁ କି? Do we watch TV? ପିଲାମାନେ କ୍ରିକେଟ ଖେଳନ୍ତି କି? ଏଠି ପିଲାମାନେ, ଚିଲଡ୍ରେନ୍ ହେଉଛି ସବଜେକ୍ଟ। ଯେହେତୁ ଏଠି ପ୍ଲୁରାଲ ସବଜେକ୍ଟ ଅଛି, ତା ପୂର୍ବରୁ ଆମେ ଡୁ ୟୁଜ୍ କରିବା। ଡୁ ଚିଲଡ୍ରେନ୍, ଖେଳିବାର ଇଂଲିଶ ହେଉଛି play. Do children play cricket? Cricket ହେଉଛି ଅବଜେକ୍ଟ। ସେ ଆମ୍ବ ଖାଆନ୍ତି କି? ସେର ଇଂଲିଶ ହେଉଛି ସି। ମୁଁ ଯଦି ପୁରୁଷ ଲୋକଙ୍କୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହି ଲଗେଇବେ। ଯଦି ସ୍ତ୍ରୀ ଲୋକଙ୍କୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହି ଲଗେଇବେ। ସି ଏଠି ଯେହେତୁ ସବଜେକ୍ଟ ଅଛି, ତା ପୂର୍ବରୁ ଆମେ ଡଜ୍ ଲଗେଇବା। ଡଜ୍ ସି, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Does she eat mango? ସେ ଆମ୍ବ ଖାଆନ୍ତି କି? Does she eat mango? Clear ହେଉଛି? ତାହେଲେ ଏଇ ସେନ୍ସରେ ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ବନାନ୍ତୁ, ଆପଣଙ୍କର କୋଶ୍ଚିନ୍ କରିବାର ଯେଉଁ କାପାସିଟି ବହୁତ ବଢ଼ିଯିବ। ତାପରେ ଷ୍ଟ୍ରକ୍ଚର ଦେଖନ୍ତୁ, did। Did plus subject plus ଭର୍ବର first form plus other word. ଯେତେବେଳେ ଏଇ ଷ୍ଟ୍ରକ୍ଚରକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା, ତାର ସେନ୍ସ ଆସିବ କରିଲେ କି? କରିଲେ କି, ପାଷ୍ଟ କଥା କୁହାଯାଉଛି। କ୍ଲିଅର? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସ୍କୁଲ ଗଲେ କି? ସେ ସ୍କୁଲ ଗଲେ କି? ଡିଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, ସେଥିପାଇଁ କୌଣସି ଟେନସନ୍ ନାହିଁ ସେଥିରେ। ଡିଡ୍, ସେର ଇଂଲିଶ ହେଉଛି ହି, ସବଜେକ୍ଟ ହେଉଛି ଏଠି ହି। ଡିଡ୍ ହି, ଯିବାର ଇଂଲିଶ ହେଉଛି ଗୋ, ଟୁ ସ୍କୁଲ ହେଉଛି object. Did he go to school? ଆମେ ଟିଭି ଦେଖିଲୁ କି? ଏଠି ସବଜେକ୍ଟ ଅଛି we. We ପୂର୍ବରୁ ଆମେ ଡିଡ୍ ଲଗେଇଲେ, କାରଣ ଡିଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। Did we, ଦେଖିବାର ଇଂଲିଶ ହେଉଛି watch. Did we watch? TV ହେଉଛି ଏଠି object. Did we watch TV? ପିଲାମାନେ କ୍ରିକେଟ ଖେଳିଲେ କି? ପାଷ୍ଟ କଥା କୁହାଯାଉଛି। ପିଲାମାନେ କ୍ରିକେଟ ଖେଳିଲେ କି? Did children play cricket? Play ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ, କ୍ରିକେଟ ହେଉଛି object. Did children play cricket? ସେ ଆମ୍ବ ଖାଇଲେ କି? ଏଠି ସେ ହେଉଛି ସି। ସି ଯଦି ଲଗାଉଛନ୍ତି, ତାହେଲେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି। ହି ଯଦି ଲଗାଇବେ, ମେଲ୍ ପର୍ସନକୁ ଇଣ୍ଡିକେଟ୍ କରିବେ। Did C, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Did she eat mango? ସବୁବେଳେ ପାଇଁ ଡିଡ୍ ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗାଇବେ ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛନ୍ତି। କ୍ଲିୟର ହେଇଗଲା? ଏବେ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖିବା। ସାଲ୍ କିମ୍ବା will plus subject ପ୍ଲସ୍ର ଭର୍ବର first form plus other word. Sense କ'ଣ ଆସିବ? କରିବ, କରିବା, କରିବୁ, କରିବେ କି? ଏଇ ସେନ୍ସରେ ଆମେ ସାଲ୍ ଆଉ ୱିଲ୍କୁ ଲଗେଇକିରି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇ ପାରିବା। ସାଲ୍ କେଉଁଠି ୟୁଜ୍ ହେବ? ୱିଲ୍ କେଉଁଠି ୟୁଜ୍ ହେବ? ସାଲ୍ ୟୁଜ୍ ହେବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ। ସାଲ୍ ୟୁଜ୍ ହୁଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ। ୱିଲ୍ ଆଉ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସ୍କୁଲ ଯିବ କି? ସେ ସ୍କୁଲ ଯିବ କି? ଏଠି ସବଜେକ୍ଟ ହେଉଛି ହି, ତା ପୂର୍ବରୁ ଆମେ ୱିଲ୍ ଲଗେଇବା। Will ହି, ଯିବାର ଇଂଲିଶ ହେଉଛି ଗୋ, ଟୁ ସ୍କୁଲ ହେଉଛି object. Will he go to school? ଆମେ ଟିଭି ଦେଖିବୁ କି? ଏଠି ସବଜେକ୍ଟ ହେଉଛି we. ଏଠି ସବଜେକ୍ଟ ହେଉଛି we. ଯେହେତୁ ଏଠି ସବଜେକ୍ଟ we ଅଛି, ସେଥିପାଇଁ ଆମେ ଲଗେଇବା ସାଲ୍, କାରଣ ଆଇ ଆଉ we ପାଇଁ ସାଲ୍ ୟୁଜ୍ କରିବା। ସାଲ୍ we ୱାଚ୍, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ ହେଉଛି verb first form. Shall we watch TV? ଆମେ ଟିଭି ଦେଖିବୁ କି? Shall we watch TV? ପିଲାମାନେ କ୍ରିକେଟ ଖେଳିବେ କି? ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ପୂର୍ବରୁ ଆମେ ୱିଲ୍ ଲଗେଇବା। ଖେଳିବାର ଇଂଲିଶ ହେଉଛି play. Will children play cricket? Cricket ହେଉଛି ଏଠି ଅବଜେକ୍ଟ। ସେ ଆମ୍ବ ଖାଇବେ କି? ସେ ଆମ୍ବ ଖାଇବେ କି? ସେର ଇଂଲିଶ ହେଉଛି ସି। ସେର ଇଂଲିଶ ହେଉଛି ସି। ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଲେ ସି ଲଗେଇବେ, ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଲେ ହି ଲଗେଇବେ। Will C, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form, eat, ate, eaten. ଏଠି ଏଇ ଷ୍ଟ୍ରକ୍ଚର ଅଛି V1, ତେଣୁକରି ଆମେ ଇଟ୍ ଲଗେଇବା। Will she eat mango? Mango ହେଉଛି ଅବଜେକ୍ଟ। ବୁଝି ହେଉଛି? ସେ ଆମ୍ବ ଖାଇବେ କି? Will she eat mango? ଦେଖନ୍ତୁ, ପ୍ରତି ସେଣ୍ଟେନ୍ସରେ ବ କି, ବୁ କି, ବେ କି ସବୁ ଆସୁଛି। ବୁଝି ହେଉଛି? ଏବେ ଦେଖନ୍ତୁ ଆଉ ଗୋଟେ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି is, am, are plus subject plus ଭର୍ବର fourth form, V4 ଯାହାକୁ ଆମେ କହୁ, ING form ଯାହାକୁ କହିଥାଉ, ତାପରେ ପ୍ଲସ୍ ଅଦର ୱାର୍ଡ଼। ସେନ୍ସ କ'ଣ ଆସିବ? ଉଛ, ଉଛା, ଉଛି, ଉଛନ୍ତି କି। ଏଇ ସେନ୍ସରେ ଆମେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। କ୍ଲିଅର ହେଉଛି? Is, ଆମ, ଆର୍ କେଉଁଠି ବସିବ? ଇଜ୍ ବସିବ ହି, ସି, ଇଟ୍ ଆଉ ନେମ୍ ପାଖରେ। କ୍ଲିଅର ହେଇଗଲା? ଇଜ୍ ବସିବ ହି, ସି, ଇଟ୍ ଆଉ ନେମ୍ ପାଖରେ। ଆମ୍ ବସିବ ଆଇ ପାଖରେ। ଆର୍ ବସିବ you, we, they and plural subjects ପାଖରେ। କ୍ଲିଅର ହେଇଗଲା ଇଏ? ଏବେ ଦେଖିବା ଏକ୍ଜାମ୍ପଲ୍। ମୁଁ ସ୍କୁଲ ଯାଉଛି କି? ମୋର ଇଂଲିଶ ଏଠି I, subject ଏଠି ଆଇ, ସେଥିପାଇଁ ତା ପୂର୍ବରୁ ଆମେ ଆମ୍ ବସେଇବା। ଆମ୍ I, ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି ଗୋଇଂ, ଯାହାକୁ ଆମେ ING form ବୋଲି କହିଥାଉ। Am I going to school ହେଉଛି ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଟିଭି ଦେଖୁଛୁ କି? ଆମେ ଏଠି ସବଜେକ୍ଟ ଅଛି we. We ପୂର୍ବରୁ ଆମର କ'ଣ ଲଗେଇବା? ଆର୍। ଆର୍ we, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି ୱାଚିଂ। ଆମେ ଟିଭି ଦେଖିଛୁ କି? Are we watching TV ହେଉଛି ଅବଜେକ୍ଟ। ପିଲାମାନେ କ୍ରିକେଟ ଖେଳୁଛନ୍ତି କି? ଏଠି ସବଜେକ୍ଟ ହେଉଛି ପିଲାମାନେ, ଚିଲଡ୍ରେନ୍, ଯିଏକି ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ ପୂର୍ବରୁ ଆମର ଆର୍ ବସିବ। ଆର୍ ଚିଲଡ୍ରେନ୍, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. Are children playing cricket? ପିଲାମାନେ କ୍ରିକେଟ ଖେଳୁଛନ୍ତି କି? Are children playing cricket? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଆମ୍ବ ଖାଉଛନ୍ତି କି? ଏଠି ସବଜେକ୍ଟ ହେଉଛି ସି ବା ହି ବି କରିପାରିବେ, କାରଣ ପୁରୁଷ ଲୋକଙ୍କୁ ଇଣ୍ଡିକେଟ୍ କଲେ ହି, ସ୍ତ୍ରୀ ଲୋକଙ୍କୁ ଇଣ୍ଡିକେଟ୍ କଲେ ସି। ସି ପୂର୍ବରୁ ଆମର କ'ଣ ୟୁଜ୍ ହେବ? Is use ହେବ। Is C, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4, ଯାହାକୁ ଆମେ ING form ବୋଲି ମଧ୍ୟ କହିଥାଉ, eating. Is she eating mango? ସେ ଆମ୍ବ ଖାଉଛନ୍ତି କି? Is she eating mango? ବୁଝି ହେଉଛି? ଦେଖନ୍ତୁ, ପ୍ରତି ସେଣ୍ଟେନ୍ସରେ ଛି କି, ଛୁ କି, ଛା କି, ଛନ୍ତି କି, ଇଏ ସବୁ ଆସୁଛି। ଯେଉଁଠି ଏଇ ସେନ୍ସ ଆସିବ କୋଶ୍ଚିନ୍ କଲାବେଳେ, ଆପଣ ଏଇ ଷ୍ଟ୍ରକ୍ଚର ହିଁ ୟୁଜ୍ କରିବେ। ବୁଝି ହେଉଛି? ନେକ୍ସଟ ଷ୍ଟ୍ରକ୍ଚର ଏବେ ଦେଖିବା। ନେକ୍ସଟ ଷ୍ଟ୍ରକ୍ଚର ହେଉଛି ୱାଜ୍ ଆଉ ୱେୟାର। ଫାଷ୍ଟ ହେଉଛି ୱାଜ୍ କିମ୍ବା ୱେୟାର ଲଗେଇବା, plus subject plus V4, ଭର୍ବର fourth form, plus other word. Sense କ'ଣ ଆସିବ? ଉ ଥିଲ, ଉ ଥିଲା, ଉ ଥିଲି, ଉ ଥିଲୁ, ଉ ଥିଲେ କି। ଏଇ ସେନ୍ସରେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରିବା। ୱାଜ୍ ଆଉ ୱେୟାର କୋଉଠି ଲାଗିବ? ୱାଜ୍ ଲାଗିବ I, he, she, it ଆଉ ନେମ୍ ପାଖରେ। Clear? I, he, she, it ଆଉ ନେମ୍ ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ ସ୍କୁଲ ଯାଉଥିଲି କି? ମୁଁ ସ୍କୁଲ ଯାଉଥିଲି କି? ଏଠି ସବଜେକ୍ଟ ହେଉଛି ମୁଁ, ଆଇ ରହିଲା। ଆଇ ପୂର୍ବରୁ ଆମର ୱାଜ୍ ଲଗେଇବା। ୱାଜ୍ I, ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. Was I going to school ହେଉଛି ଅବଜେକ୍ଟ। ମୁଁ ସ୍କୁଲ ଯାଉଥିଲି କି? Was I going to school? ଆମେ ଟିଭି ଦେଖୁଥିଲୁ କି? ଆମେ ଟିଭି ଦେଖୁଥିଲୁ କି? ଏଠି ସବଜେକ୍ଟ ହେଉଛି we. We ପୂର୍ବରୁ ଆମର ୱେୟାର ଲାଗିବ। ୱେୟାର we, ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର V4 ହେଉଛି ୱାଚିଂ। ଟିଭି ହେଉଛି ଅବଜେକ୍ଟ। ଆମେ ଟିଭି ଦେଖୁଥିଲୁ କି? Were we watching TV? ପିଲାମାନେ କ୍ରିକେଟ ଖେଳୁଥିଲେ କି? ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍, ଯାହାକି ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟ ପୂର୍ବରୁ ଆମର ୱେୟାର ୟୁଜ୍ ହେବ। ୱେୟାର ଚିଲଡ୍ରେନ୍, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। କ୍ରିକେଟ ହେଉଛି object. Were children playing cricket? ପିଲାମାନେ କ୍ରିକେଟ ଖେଳୁଥିଲେ କି? Were children playing cricket? ସେ ଆମ୍ବ ଖାଉଥିଲେ କି? ସେର ଇଂଲିଶ ହେଉଛି ସି। ବାରମ୍ବାର କହି ରଖୁଛି, ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କଲେ ସି, ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଲେ ହି। ସି, ଯେହେତୁ ଏଠି ସବଜେକ୍ଟ ସି ଅଛି, ତା ପୂର୍ବରୁ ଆମେ ଲଗେଇବା ୱାଜ୍। ୱାଜ୍ ସି, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ହେଉଛି ଇଟିଂ।
Was she eating mango ହେଉଛି ଏଠି ଅଦର ୱାର୍ଡ଼ ବା object. Was she eating mango? ସେ ଆମ୍ବ ଖାଉଥିଲେ କି? Was she eating mango? ଦେଖନ୍ତୁ, ସେଣ୍ଟେନ୍ସର ଶେଷରେ କ'ଣ ଆସୁଛି? ଲ କା ଲି କି, ଲୁ କି, ଲେ କି, ଲେ କି ସବୁ ଆସୁଛି। ଏଇସବୁ ସେନ୍ସରେ ଆମେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିପାରିବା। କ୍ଲିଅର ହେଉଛି? ଏବେ ନେକ୍ସଟ ଷ୍ଟ୍ରକ୍ଚର ଦେଖିବା। ସାଲ୍ କିମ୍ବା will, ସାଲ୍ କିମ୍ବା will plus subject plus be plus V4 plus other word. Sense କ'ଣ ଆସିବ ଓଡ଼ିଆରେ? ଉ ଥିବ, ଉ ଥିବା, ଉ ଥିବୁ, ଉ ଥିବେ କି। ଏଇ ସେନ୍ସରେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖନ୍ତୁ, ମୁଁ ସ୍କୁଲ ଯାଉଥିବି କି? ସାଲ୍ ଆଉ ୱିଲ୍ କୋଉଠି ଲାଗିବ? ମୁଁ କହିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ ୱି ପାଖରେ ସାଲ୍ ୟୁଜ୍ ହେବ ଆଉ ସବୁ ସବଜେକ୍ଟ ପାଇଁ will use ହେବ। କ୍ଲିୟର ହେଇଗଲା? ଦେଖନ୍ତୁ, ମୁଁ ସ୍କୁଲ ଯାଉଥିବି କି? ଏଠି ସବଜେକ୍ଟ ହେଉଛି I. I ପୂର୍ବରୁ ଆମେ ସାଲ୍ ଲଗେଇବା। ସାଲ୍ ଆଇ, ତାପରେ ହେଉଛି କ'ଣ? ବି। ଆଇ ପାଖରେ ସବଜେକ୍ଟ ପରେ ବି ଲଗେଇବା। ସାଲ୍ ଆଇ ବି, ଯିବାର ଇଂଲିଶ ହେଉଛି ଗୋ, ଗୋର ଭି4 ହେଉଛି going. Shall I be going to school? To school ହେଉଛି ଅବଜେକ୍ଟ। ମୁଁ ସ୍କୁଲ ଯାଉଥିବି କି? Shall I be going to school? ଆମେ ଟିଭି ଦେଖୁଥିବୁ କି? ଏଠି ସବଜେକ୍ଟ ହେଉଛି we. We ପୂର୍ବରୁ ଆମେ ସାଲ୍ ଲଗେଇବା, କାରଣ ଆଇ ଆଉ ୱି ପାଖରେ ସାଲ୍ ୟୁଜ୍ ହେବ। ସାଲ୍ ୱି ବି, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି4 ହେଉଛି watching. Shall we be watching TV? Clear ହେଇଗଲା? ନେକ୍ସଟ ସେଣ୍ଟେନ୍ସ ହେଉଛି ପିଲାମାନେ କ୍ରିକେଟ ଖେଳୁଥିବେ କି? ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ପୂର୍ବରୁ ଆମେ will use କଲେ। Will children be, player V4 ହେଉଛି ପ୍ଲେଇଂ। ପ୍ଲେୟର ଭି4 ହେଉଛି ପ୍ଲେଇଂ, ଅଦର ୱାର୍ଡ଼ ହେଉଛି cricket. Will children be playing cricket? ପିଲାମାନେ କ୍ରିକେଟ ଖେଳୁଥିବେ କି? Will children be playing cricket? ସେ ଆମ୍ବ ଖାଉଥିବେ କି? ସେର ଇଂଲିଶ ହେଉଛି ସି। ସି ପୂର୍ବରୁ ଆମେ ୱିଲ୍ ଲଗେଇବା। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ବି ଆସିଲା। Will C ବି, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଭି4 ହେଉଛି ଇଟିଂ, ମ୍ୟାଙ୍ଗୋ ହେଉଛି ଅବଜେକ୍ଟ। ସେ ଆମ୍ବ ଖାଉଥିବେ କି? Will she be eating mango? Clear ହେଉଛି? ମୁଁ ଆଉ ଥରେ କହି ରଖୁଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ ୱି ପାଖରେ ସବଜେକ୍ଟ ଯେଉଁଠି ଥିବ ସେଠି ସାଲ୍ ୟୁଜ୍ ହେବ, ଅଲଗା ସବଜେକ୍ଟ ପାଖରେ will use ହେବ। କ୍ଲିୟର ହେଇଗଲା? ନେକ୍ସଟ ଷ୍ଟ୍ରକ୍ଚର ଦେଖିବା। ହାଜ୍ ଆଉ have plus subject plus V3, ଭର୍ବର third form, plus other word. ଏଇ ଷ୍ଟ୍ରକ୍ଚରକୁ ନେଇ ଯେତେବେଳେ ଆମେ ସେଣ୍ଟେନ୍ସ କହିବା ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା ବା କ୍ୱେଶ୍ଚିନ୍ କରିବା, ସେନ୍ସ ଆସିବ କ'ଣ? ଇ ଛ କି, ଇ ଛି କି, ୟୁ ଇ ଛୁ କି, ଇ ଛେ କି, ଏଇ ସେନ୍ସରେ ଆମେ ବନେଇବା। ହାଜ୍ ଆଉ ହାଭ୍ କୋଉଠି ବସିବ? ହାଜ୍ ବସିବ ହି, ସି, ଇଟ୍ ଆଉ ନେମ୍ ପାଖରେ। ହାଭ୍ ବସିବ I, you, we, they and plural subject ପାଖରେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସ୍କୁଲ ଯାଇଛି କି? ଏଠି ସବଜେକ୍ଟ ଅଛି ଆଇ, ତେଣୁ ତା ପୂର୍ବରୁ ଆମେ ହାଭ୍ ବସାଇଲେ। Have I, ଯିବାର ଇଂଲିଶ ହେଉଛି ଗୋ, ଗୋର ଭି4 ହେଉଛି gone. Go, went, gone. V3, sorry, V3 ହେଉଛି ଗନ୍। ଟୁ ସ୍କୁଲ ହେଉଛି ଅବଜେକ୍ଟ। ମୁଁ ସ୍କୁଲ ଯାଇଛି କି? Have I gone to school? ଆମେ ଟିଭି ଦେଖିଛୁ କି? ସବଜେକ୍ଟ ହେଉଛି we. We ପୂର୍ବରୁ ଆମେ ହାଭ୍ ବସାଇଲେ। ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି3 ହେଉଛି watched. Watch, watched, watched. Have we watched TV? ପିଲାମାନେ କ୍ରିକେଟ ଖେଳିଛନ୍ତି କି? ସବଜେକ୍ଟ ହେଉଛି ଏଠି ପିଲାମାନେ, ଚିଲଡ୍ରେନ୍। ତା ପୂର୍ବରୁ ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍ ସବଜେକ୍ଟ, ତା ପୂର୍ବରୁ ଆମେ ହାଭ୍ ଲଗାଇଲେ। Have children played? ଖେଳିବାର ଭି3 ହେଉଛି played. Have children played cricket? ସେ ଆମ୍ବ ଖାଇଛନ୍ତି କି? ସେର ଇଂଲିଶ ହେଉଛି ସି। ସି ପୂର୍ବରୁ ଆମେ ଏଠି ହାଜ୍ ଲଗାଇବା। ହାଜ୍ ସି, ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଭି3 ହେଉଛି eaten. Has she eaten mango? Next structure ହେଉଛି had plus subject plus V3, ଭର୍ବର third form, plus other word. ଓଡ଼ିଆର ସେନ୍ସ କ'ଣ ଆସିବ? ଇ ଥିଲ, ଇ ଥିଲୁ, ଇ ଥିଲି, ଇ ଥିଲେ କି। ବୁଝି ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସ୍କୁଲ ଯାଇଥିଲି କି? ଏଠି ସବଜେକ୍ଟ ଅଛି I. Had ମୁଁ କହି ରଖୁଛି, ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, ଆର କିଛି ରୁଲ୍ସ ନାହିଁ। ସବୁ ସବଜେକ୍ଟରେ ଆମେ ହାଡ୍କୁ ୟୁଜ୍ କରିପାରିବା। ମୁଁ ଏଠି ସବଜେକ୍ଟ ଅଛି I, I ପୂର୍ବରୁ ଆମେ ହାଡ୍ ଲଗେଇଲେ। ହାଡ୍ I, ଯିବାର ଇଂଲିଶ ହେଉଛି ଗୋ, ଗୋର ଭି3 ହେଉଛି gone. Go, went, gone. Had I gone? To school ହେଉଛି ଅବଜେକ୍ଟ। ଆମେ ଟିଭି ଦେଖିଥିଲୁ କି? ହାଡ୍ ଫାଷ୍ଟ ଆସିଲା ସବଜେକ୍ଟ, ସବଜେକ୍ଟ ପୂର୍ବରୁ ହାଡ୍ ଲଗେଇଲେ। ସବଜେକ୍ଟ ହେଉଛି ୱିଟି। ହାଡ୍ we, ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଭି3 ହେଉଛି watched. Watch, watch, watched. Had we watched TV ହେଉଛି ଏଠି ଅବଜେକ୍ଟ। ଆମେ ଟିଭି ଦେଖିଥିଲୁ କି? Had we watched TV? Next example ହେଉଛି ପିଲାମାନେ କ୍ରିକେଟ ଖେଳିଥିଲେ କି? ଫାଷ୍ଟ ଆସିଲା ହାଡ୍। ହାଡ୍ ପରେ ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ହାଡ୍ ଚିଲଡ୍ରେନ୍, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି3 ହେଉଛି played. Play, Played, played. Had children played cricket ହେଉଛି ଅବଜେକ୍ଟ। ସେ ଆମ୍ବ ଖାଇଥିଲେ କି? ଫାର୍ଷ୍ଟ ଆସିଲା ହାଡ୍ ଷ୍ଟ୍ରକ୍ଚର ଅନୁଯାୟୀ, ତାପରେ ସବଜେକ୍ଟ ହେଉଛି ସେ, ସି। ହାଡ୍ ସି, ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3, ଭର୍ବର ଥାର୍ଡ଼ ଫର୍ମ ଯାହାକୁ କହନ୍ତି, ସେ ହେଉଛି eaten. Eat, ate, eaten. Had she eaten mango ହେଉଛି ଅବଜେକ୍ଟ। ସେ ଆମ୍ବ ଖାଇଥିଲେ କି? Had she eaten mango? ଦେଖନ୍ତୁ, ପ୍ରତି ସେଣ୍ଟେନ୍ସର ଶେଷରେ ଆସୁଛି ଇ ଥିଲି, ଇ ଥିଲୁ, ଇ ଥିଲେ। ଏଇଭଳିଆ ସେନ୍ସ ଆସିଲେ ଆମେ ଏଇ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ନେକ୍ସଟ ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will plus subject plus have plus V3 plus other word. Sense କ'ଣ ଆସିବ? ଇ ଥିବି, ଇ ଥିବୁ, ଇ ଥିବେ କି। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ କହିଛି ସାଲ୍ ସବୁବେଳେ ପାଇଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଖରେ ୟୁଜ୍ ହେବ, ଆଉ ସବୁ ସବଜେକ୍ଟ ପାଇଁ will use କରାଯିବ। ଏକ୍ଜାମ୍ପଲ୍ ହେଉଛି, ମୁଁ ସ୍କୁଲ ଯାଇଥିବି କି? ଇ ଥିବି ଆସୁଛି ନା ନାହିଁ? ଇ ଥିବି କି? ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ତା ପୂର୍ବରୁ ଆମେ ସାଲ୍କୁ ୟୁଜ୍ କଲେ। ସାଲ୍ ଆଇ, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ have ଲଗାହେଲା। ଯିବାର ଇଂଲିଶ ହେଉଛି ଗୋ। ଗୋର V3 ହେଉଛି gone. Go, went, gone. To school ହେଉଛି object. Shall I have gone to school? ମୁଁ ସ୍କୁଲ ଯାଇଥିବି କି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ଟିଭି ଦେଖିଥିବୁ କି? ଏଠି ସବଜେକ୍ଟ ହେଉଛି we, ସେଥିପାଇଁ ତା ପୂର୍ବରୁ ଆମେ ସାଲ୍ ୟୁଜ୍ କରିବା, କାରଣ ମୁଁ କହିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆଇ ଆଉ we ପାଇଁ ସାଲ୍ ୟୁଜ୍ ହେବ, ଆଉ ସବୁ ସବଜେକ୍ଟ ପାଇଁ will use ହେବ। ସାଲ୍ we, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ have ଆସିଲା। ଦେଖିବାର ଇଂଲିଶ ହେଉଛି watched. Shall we have watched TV ହେଉଛି ଅବଜେକ୍ଟ। ପିଲାମାନେ କ୍ରିକେଟ ଖେଳିଥିବେ କି? ଏଠି ହେଉଛି ଚିଲଡ୍ରେନ୍ ହେଉଛି ସବଜେକ୍ଟ, ତା ପୂର୍ବରୁ ଆମେ will ବସେଇଲେ। Will children, structure ଅନୁଯାୟୀ have ଆସିଲା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ହେଉଛି played. Will children have played cricket? ପିଲାମାନେ କ୍ରିକେଟ ଖେଳିଥିବେ କି? ସେ ଆମ୍ବ ଖାଇଥିବେ କି? ଏଠି ହେଉଛି ସେ ହେଉଛି ସବଜେକ୍ଟ ସି। ସି ପୂର୍ବରୁ ଆମେ will ଲଗେଇଲେ। Will C have, ତାପରେ ଷ୍ଟ୍ରକ୍ଚର ଅନୁଯାୟୀ have ଆସିଲା। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V3 ହେଉଛି eaten. Eat, ate, eaten. Will she have eaten mango ହେଉଛି ଅବଜେକ୍ଟ। କ୍ଲିଅର ହେଇଗଲା? ମୁଁ ଭାବୁଛି ଆପଣଙ୍କର ଯେଉଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବାର ଯେଉଁ କାପାସିଟି ଆପଣଙ୍କର ନିଶ୍ଚିନ୍ତ କିଛି ନା କିଛି ବଢ଼ିଯାଇଥିବ। ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.